Everyone, good evening, ଜୟ ଜଗନ୍ନାଥ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ବ୍ୟାଟ୍ ବଲ୍ ବ୍ରଦର୍ସକୁ, ଯୋଉଠି ଆମେ ଗୋଟେ ନିଆରା ତରିକାରେ ଡିସ୍କସନ କରୁ କ୍ରିକେଟକୁ ନେଇକି, ତା ବି ପୁରା ଖାଣ୍ଟି ଓଡ଼ିଆରେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଭିଜିଟ୍ କରିଛନ୍ତି, ଡେଫିନେଟଲି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଚ୍ୟାନେଲର ଯେକୌଣସି ଭିଡ଼ିଓ ଦେଖୁଛନ୍ତି ତାକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ବହୁତ ଲୋକଙ୍କ ସାଙ୍ଗରେ ସେୟାର କରନ୍ତୁ, ତାକି ବାକି ଲୋକ ବି ଯୋଉଭଳି ଆମର ଏଇ ଓଡ଼ିଆ ମାନେ ଅଛନ୍ତି, ବାହାରେ ରହୁଛନ୍ତି, କ୍ରିକେଟକୁ ପସନ୍ଦ କରନ୍ତି, ସେମାନେ ମଧ୍ୟ ଏ ଭିଡ଼ିଓର ମଜା ନେଇପାରିବେ। ଏନିୱେ, ଚାଲ ଆଜିର ଆମ ଭିଡ଼ିଓ ଯୋଉ ରହୁଛି, ଟପିକ ରହୁଛି, ସେ ହେଉଛି ଇଣ୍ଡିଆ ୱେଷ୍ଟଇଣ୍ଡିଜ ଉପରେ, ଯୋଉ ଆମର ରିସେଣ୍ଟଲି ମ୍ୟାଚ୍ ଚାଲିଛି, ଅନଗୋଇଂ ମ୍ୟାଚ୍ ରହୁଛି, ଡେ 2 କମ୍ପ୍ଲିଟ୍ ହେଇଯାଇଛି। ଦୁର୍ଭାଗ୍ୟବଶତଃ କାଲି କୌଣସି ଟେକ୍ନିକାଲ ଗ୍ଲିଚ୍ ଯୋଗୁଁ ଆମେ ଭିଡ଼ିଓଟି ରେକର୍ଡ କରିପାରିନଥିଲୁ। ତାକୁ ଆମେ ଆଜି କଭର କରିବାକୁ ଚେଷ୍ଟା କରିବୁ, ପୁରା 2 ଦିନରେ କ'ଣ ହେଇଛି କ'ଣ ନାହିଁ। ତ କିଛି ଡିସ୍କସନ କରିବା ପୂର୍ବରୁ ମୁଁ ଷ୍ଟାର୍ଟସ ରଖିଦଉଛି। ପ୍ରଥମ ଦିନରେ ୱେଷ୍ଟଇଣ୍ଡିଜ ପ୍ରଥମେ ବ୍ୟାଟିଂ କରିଥିଲା ଟସ୍ ଜିତିକି, ଯୋଉଠିକି ସେ ଟୋଟାଲି 90 ଓଭର କମ୍ପ୍ଲିଟ୍ କରିପାରିନଥିଲା, around 44.1 over to be precise। ସେ 44.11 ଓଭର ଖେଳିକି 162 ରନ୍ କରିଥିଲା। ଟୋଟାଲି ତାଙ୍କର ସବୁ ବ୍ୟାଟ୍ସମ୍ୟାନ୍ ଅଲ୍ ଆଉଟ୍ ହେଇଯାଇଥିଲେ। ତାପରେ ଇଣ୍ଡିଆ ଆସିଥିଲା ବ୍ୟାଟିଂ କରିବାକୁ। ଇଣ୍ଡିଆ ଗୋଟେ ସେସନ ଖେଳିଥିଲା ଆଉ ସେକେଣ୍ଡ ଡେ ପୁରା ବି ବ୍ୟାଟିଂ କରିଛି। ତ ଇଣ୍ଡିଆ ଅଲରେଡି 128 ଓଭର ଖେଳିକି ବର୍ତ୍ତମାନ ହେଉଛି 448 ଫର୍ 5, ଆଉ ଯୋଉଠିକି ଆମର ତିନିଟା ସେଞ୍ଚୁରୀ ବି ଅଛି। କେ ଏଲ୍ ରାହୁଲ ମାରିଛି, ଜାଡେଜା ମାରିଛି ଆଣ୍ଡ ଜୁରେଲ, ଯୋଉଟାକି ତାର ମେଡେନ୍ 100 କରିଛି। ତ ବର୍ତ୍ତମାନ ଖେଳର ପରିସ୍ଥିତି ଏଇଆ। ତ ଆମ ସାଙ୍ଗରେ ଡିସ୍କସନ କରିବା ପାଇଁ, ତା ସାଙ୍ଗରେ ସେଇ ଟପିକ ଉପରେ ଆମ ସାଙ୍ଗରେ ଅଛନ୍ତି ଏମଆରଏସ୍, ମୋର ସାନ ଭାଇ। ତ ଆମେ ଦି ଜଣ ମିଶିକି ଆଜି ଡିସ୍କସନ କରିବୁ କ'ଣ ଚାଲିଛି, କ'ଣ ନାହିଁ, କ'ଣ ହେଇପାରେ। ତ କଥାକୁ ଆଗକୁ ବଢେଇବା। ତ ଏମଆରଏସ୍, ମ୍ୟାଚର ତ ପରିସ୍ଥିତି ହଉଛି ଏଇଆ, 162ରେ ଅଲ୍ ଆଉଟ୍, ଦିଟା ସେସନ ବି ମୁସ୍କିଲରେ କମ୍ପ୍ଲିଟ୍ କରିପାରିଲେନି। ଇଣ୍ଡିଆ ବର୍ତ୍ତମାନ already almost four and half session ଖେଳି ସାରିଲାଣି, 448 ଅଲରେଡି ବାଡେଇ ସାରିଲାଣି and around 200 something to be precise, let me see it, 286 run ଗୋଟେ ମ୍ୟାସିଭ ଲିଡ୍ ଦେଇଛି। ତ ମ୍ୟାଚକୁ ବର୍ତ୍ତମାନ ଏଇ ପରିସ୍ଥିତିରେ କୋଉଠି ଦେଖୁଛୁ, କ'ଣ ମାନେ ଏକ୍ସପେକ୍ଟ କରୁଛୁ, କ'ଣ ହେଇପାରେ, କେତେ ଦିନର ଖେଳ ହବ, କ'ଣ ତୋର ରହିଛି ଚିନ୍ତାଧାରା, କ'ଣ ତ ଆନାଲିସିସ୍ କରିପାରୁଛୁ ଏଇଠୁ?
ତ କାଲି ଯୋଉଟାକି ଆମେ କଥା ହଉଥିଲେ ଅଫ୍ ଏୟାରରେ କି ଏ ଖେଳ 2ରୁ 3 ଦିନ ଭିତରେ ସରିବ। ସବୁ ସିରିଜ୍, ଏଇ ଯେଉଁ ଦୁଇଟାଙ୍କ ମ୍ୟାଚ୍ ହେବ, ଏଇ 2-3 ଦିନ ଭିତରେ ସରିବ, କାରଣ ୱେଷ୍ଟଇଣ୍ଡିଜ୍ରେ ସେଭଳିଆ ପ୍ଲେୟାର ନାହାନ୍ତି କି ଇଣ୍ଡିଆ ସହିତ କମ୍ପିଟ୍ କରିବା ପାଇଁ। ତ ଫାର୍ଷ୍ଟ ଇନିଂସରେ ଯେହେତୁ 162 କରିଛନ୍ତି କାଲି, ଯେମିତି ଆମେ କଥା ହେଉଥିଲେ କି ଇଣ୍ଡିଆ 400 500 ମାରିବ ଆଉ ପର୍ସନାଲ୍ ମାଇଲ୍ ଷ୍ଟୋନ୍ ବି କରିବେ, ଯେମିତିକି ଆଜି କରିଛନ୍ତି ତିନି ଜଣ କି ରବୀନ୍ଦ୍ର ଜାଡେଜାର ଫିଫ୍ଥ ସେଞ୍ଚୁରୀ ରହିଲା, ଧ୍ରୁବ ଜୁରେଲର ଫାଷ୍ଟ, କେ ଏଲ୍ ରାହୁଲର ମଧ୍ୟ ସେଞ୍ଚୁରୀ ରହିଛି, ତ ଗିଲ୍ ମଧ୍ୟ 50 ରନ୍ କରିଛି। ତ ଏଇଭଳି ପର୍ସନାଲ୍ ମାଇଲ୍ ଷ୍ଟୋନ୍ ଯେତେ ବଢ଼େଇ ପାରିବେ, ଆଭରେଜ୍ ବଢ଼େଇ ପାରିବେ ଏଇଭଳି ମିନୋ ଟିମ୍ କହିବା ସହିତ। ତ କାଲି ମୋତେ ଯେତିକି ଜଣାପଡ଼ୁଛି ଏଇ ଯେଉଁ ଖେଳରୁ କି କାଲି ଇଣ୍ଡିଆ ଡିକ୍ଲେୟାର କରିଦେବ ଫାର୍ଷ୍ଟ ହାଫ୍ ପରେ କି ଫାର୍ଷ୍ଟ ସେସନ୍ ପରେ, ତ ୱେଷ୍ଟଇଣ୍ଡିଜ୍ ମଧ୍ୟ ସେକେଣ୍ଡ ଆଉ ଦୁଇଟି ସେସନ୍ ଭିତରେ ଅଲ୍ ଆଉଟ୍ ହେଇଯିବ। ତ କାଲି ଖେଳ ସରିଯିବାର ସମ୍ଭାବନା ବହୁତ ରହୁଛି। ତ ଏ ଜାଗାରେ ଯେଉଁ ରହୁଛନ୍ତି କି କାଲି ଯେମିତି ଆମେ କଥା ହେଉଥିଲେ କି ପେସ୍ ବୋଲର ଇଣ୍ଡିଆର କ'ଣ ପାଇଁ ଭଲ ପ୍ରଦର୍ଶନ କରିଛନ୍ତି କାଲିର ମ୍ୟାଚ୍ରେ। ତ ଯଦି ଦେଖିବ, ଇଣ୍ଡିଆ ବି ଏକ୍ସପେରିମେଣ୍ଟ କରିବା ଦରକାର ଏଇଭଳିଆ ମିନୋ ଟିମ୍ ସହିତ, ୱେଷ୍ଟଇଣ୍ଡିଜ୍ ହଉ, ବାଂଲାଦେଶ ହଉ, ଆଫଗାନିସ୍ତାନ, ଏମାନଙ୍କ ସହିତ ଇଣ୍ଡିଆ ଏମିତି ଏକ୍ସପେରିମେଣ୍ଟ କରିବା ଦରକାର। ପିଚ୍କୁ ବ୍ୟାଟିଂ ଫ୍ରେଣ୍ଡଲି ବନେଇବା ଦରକାର, ଯାହାଦ୍ୱାରା ବୋଲର ମାନେ କ'ଣ କରୁଛନ୍ତି ଦେଖିବାକୁ ପଡ଼ିବ। ଯେମିତିକି ନ୍ୟୁଜିଲାଣ୍ଡ ସହିତ ଲାଷ୍ଟ ଟାଇମ୍ ପାଇଁ ଇଣ୍ଡିଆ ଖେଳିଥିଲା, 3-0ରେ ହାରିଥିଲା, ପୁରା ସ୍ପିନ୍ ଟ୍ରାକ୍ ବନେଇକି ଖଳା କରିକି। ତ ସେମିତି ସେ ଫ୍ୟୁଚରରେ ନ କରନ୍ତୁ, ବ୍ୟାଟିଂ ଟ୍ରାକ୍ ବନାନ୍ତୁ। ଇଣ୍ଡିଆ ପାଖରେ ଠିକ୍ ବୋଲର ଅଛନ୍ତି, ବ୍ୟାଟ୍ସମ୍ୟାନ୍ ଭରପୁର ଅଛନ୍ତି, ତ ଇଣ୍ଡିଆ ବ୍ୟାଟ୍ସମ୍ୟାନଙ୍କ ଦମରେ ବି ଜିତିପାରିବ ମ୍ୟାଚ୍। ସେମିତି ନୁହଁ ଯେ କେବଳ ବୋଲର ମାନେ ସ୍ପିନର ହିଁ ଜିତେଇବେ, ସେମିତି ନ ରହୁ। ଇଣ୍ଡିଆ ପାଖରେ ପେସ୍ ବ୍ୟାଟେରୀ ଅଛି, ଯେମିତିକି ଆମର ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା, ଜସପ୍ରୀତ ବୁମରା, ବହୁତ ଭଲ ଭଲ ବୋଲର ଅଛନ୍ତି। ତ ଇଣ୍ଡିଆ ମାନେ ପେସ୍ ଡୋମିନେଟ୍ କରିକି ବି ଜିତିପାରିବେ। ଯେମିତିକି ଆମେ ଦେଖିବା, ବିରାଟ କୋହଲି ଟାଇମ୍ରେ ଥିଲା ଆମର ଉମେଶ ଯାଦବ, ଈଶାନ୍ତ ଶର୍ମା, ଜସପ୍ରୀତ ବୁମରା, ମହମ୍ମଦ ସାମି, ସେମାନେ ବି ଇଣ୍ଡିଆରେ ପେସ୍ ବୋଲିଂ ସହିତ ବି ଆମେ ମ୍ୟାଚ୍ ଜିତୁଥିଲୁ। ତ ଏବେ ତ ବ୍ୟାଟିଂ ଟ୍ରାକ୍ କରିକି ବି ଆମେ ମ୍ୟାଚ୍ ଜିତିପାରିବା। ତ ଦେଖାଯାଉ, କାଲି ତ ମ୍ୟାଚ୍ ସରିଯିବ ମୁଁ ଯେତିକି ଅନୁମାନ କରୁଛି, କାରଣ ୱେଷ୍ଟଇଣ୍ଡିଜ୍ର ଯଦି ତୁମେ ବ୍ୟାଟ୍ସମ୍ୟାନ୍ ଦେଖିବ, କେବଳ ସାଇ ହୋପ୍ ଆଉ ବ୍ରେଣ୍ଡନ୍ କିଙ୍ଗ, କ୍ୟାମ୍ବେଲ୍, ଏଇଭଳିଆ ଦୁଇ ତିନୋଟି ବ୍ୟାଟ୍ସମ୍ୟାନ୍ ଯିଏକି ଲାଗୁଛି କିଛି କିଛି ଇନିଂସ ଖେଳିପାରିବେ, ନହେଲେ ସିଏ ବି ବହୁତ ରେୟାର ଚାନ୍ସ।
ଏକ୍ସପୋଜର ବହୁତ ତାଙ୍କୁ କମ ମିଳିଛି।
ହଁ।
ଆଚ୍ଛା, ତ ଗୋଟେ ଏମାନେ ଗୋଟେ କ୍ୱେଶ୍ଚିନ୍ ତତେ, ମାନେ କଣ ଲାଗୁଛି, କାଲି ଇଣ୍ଡିଆ ଆଗ୍ରେସିଭଲି ଫାର୍ଷ୍ଟ ସେସନ ଟାକୁ ଖେଳିବ ଡିକ୍ଲେୟାର ଦବା ପାଇଁ, ନା ପର୍ସନାଲ ମାଇଲଷ୍ଟୋନ କୁ ଦେଖିବେ, ଟ୍ରାଏ କରିବେ ଦିଟା ସେସନ ଖେଳିବା ପାଇଁ, ତାପରେ ଡିକ୍ଲେୟାର ଦେବେ? କଣ ଲାଗୁଛି, କୋଉଟା ବେଟର ହେଇପାରେ, କଣ ତାଙ୍କ ଦିମାଗରେ ଚାଲିଥାଇପାରେ, କୋଉଟା କଲେ ବେଟର ହବ?
ମତେ ଲାଗୁଛି କି କାଲି ଆଗ୍ରେସିଭ ଷ୍ଟାର୍ଟ କରିବେ, କାରଣ ସେମାନେ ଚାହିଁବେ କି କାଲି ଖେଳ ସରେଇ ଦେବା ପାଇଁ, କାରଣ 3 ଦିନ ଅଲରେଡ଼ି ହେଲାଣି ରହିଲାଣି। ତ ଷ୍ଟାର୍ଟ ଅଲରେଡ଼ି 100 100 ତ ମାରିସାରିଲେଣି, ଜାଡେଜା ତ 100 ମାରିଦେଇଛି। ତ ଆଉ ୱାସିଂଟନ୍ ସୁନ୍ଦର ଯେତେ କେତେ ରନ୍ କରିଛି ଯେ 40-50 ରନ୍, ଯେତିକି ରନ୍ ବାଡ଼େଇବ, 500 ରନ୍ ଖଣ୍ଡ କରିକି ଇଣ୍ଡିଆ ଡିକ୍ଲେୟାର ଦେଇଦେବ। ଆଉ ମୋତେ ବି ଲାଗୁନି ଆମର ୱେଷ୍ଟଇଣ୍ଡିଜ୍।
340 ରନ୍ କଭର କରିପାରିବ ବୋଲି ଇନିଂସ ପରାଜୟ ହିଁ ହେବାକୁ ଯାଉଛି। ତ ଯଦି ତମେ ଦେଖିବ ଯେଉଁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଯେଉଁ ପଏଣ୍ଟ ସିନାରିଓରେ, ତ ଇଣ୍ଡିଆ ଅଲରେଡ଼ି ଏବେ 3 ନମ୍ବରରେ ଅଛି। ଏବେ ବହୁତ ଷ୍ଟାର୍ଟିଂ ଫେଜ୍ର ଏଇଟା ଯେଉଁ 2025ରୁ 27ଟା।
ବିଲକୁଲ ବିଲକୁଲ।
କିନ୍ତୁ ଇଣ୍ଡିଆ ଏବେ ବି 3 ନମ୍ବରରେ ଅଛି। ଦୁଇଟା ଜିତିଛି, ଦୁଇଟା ହାରିଛି, ଗୋଟେ ଡ୍ର ହେଇଛି, ଯେଉଁଟାକି ଇଂଲଣ୍ଡ ସହିତ ଭଲ ପ୍ରଦର୍ଶନ କରିକି ଆସିଥିଲେ। ତ ଏବେ ନେକ୍ସଟ ଆମର ରହିବ ୱେଷ୍ଟଇଣ୍ଡିଜ୍, ତାପରେ ରହିବ ଆୱେ ରହୁଛି ଶ୍ରୀଲଙ୍କା ଆଉ ନ୍ୟୁଜିଲ୍ୟାଣ୍ଡ।
ଶ୍ରୀଲଙ୍କା।
ଆଉ ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ ରହୁଛି ଆମର ହୋମ୍। ଆଉ ସେମାନଙ୍କ ସହିତ ଦୁଇଟା ମ୍ୟାଚ୍ ଅଛି, କେବଳ ଅଷ୍ଟ୍ରେଲିଆ ସହିତ ପାଞ୍ଚଟା, ଯେଉଁଟାକି ବର୍ଡର ଗାଭାସ୍କର ଟ୍ରଫି ରହୁଛି। ତ ଇଣ୍ଡିଆର ବହୁତ ଆଡ଼ଭାଣ୍ଟେଜେସ୍ ରହୁଛି ଏଥର ଇଣ୍ଡିଆ କ୍ୱାଲିଫାଏ କରିବ ବୋଲି, କାରଣ ବହୁତ ହୋମ୍ ସିରିଜ୍ ଖେଳୁଛି। ଆଉ ଯେଉଁ ଆୱେ ଖେଳୁଛି ବି ଶ୍ରୀଲଙ୍କା କେବଳ ଖେଳୁଛି, ଗୋଟିଏ ଗୋଟିଏ କମ୍ପିଟିସନ୍ ଦେଇପାରିବ, ସେ ହେଉଛି ନ୍ୟୁଜିଲ୍ୟାଣ୍ଡ, ଯେଉଁଠିକି ଦୁଇଟା ସିରିଜ୍, ଦୁଇଟା ମ୍ୟାଚ୍ ଖେଳିବାକୁ ଯିବ। ସେଠି ଯଦି ଇଣ୍ଡିଆ ନ ଜିତୁଛି, ଡ୍ର ବି କରିଦେଉଛି ନା, ତ ଇଣ୍ଡିଆ କ୍ୱାଲିଫାଏ କରିଯିବ ଅଟୋମେଟିକ୍, ଯେତିକି ଯାହା ଆଶା।
ଠିକ ଅଛି। ତ ଯେମିତି କହିଲୁ କି ଆଗକୁ ଅଛି, ବହୁତ ସିରିଜ ଅଛି, ମୋଷ୍ଟ ପ୍ରୋବାବଲି ପ୍ରାୟତଃ ସବୁ ସିରିଜ ତାର ମାନେ ହୋମ ସିରିଜ ରହିବ, ଏକ୍ସେପ୍ଟ ଶ୍ରୀଲଙ୍କା ସିରିଜ। ତ ଯୋଉ ସିଲେକ୍ସନ ପ୍ରୋସେସ ଅଛି ବର୍ତ୍ତମାନ, ଯୋଉ ସିଲେକ୍ସନ ଆମର ଯୋଉ ପ୍ଲେୟାର ମାନେ ଅଛନ୍ତି, ତା ଦେହରେ କିଛି ଚେଞ୍ଜ ଆସିବା ଦରକାର ନା ଏଇ ପ୍ଲେୟରକୁ ନେଇକି ସେମାନେ ଆଗକୁ ବଢିବେ? କଣଟା ଏକ୍ସପେକ୍ଟେସନ ରହୁଛି କି ଯେମିତି ମୁଁ କହୁଛି ଶ୍ରେୟସ ଆୟର କଥା, ସିଏ ମାଇଟ୍ ବି ଗୋଟେ ଚାନ୍ସ ତାକୁ ଦେଇପାରନ୍ତି, ନାଇଁ ତ କରୁଣ ନାୟର ଯେମିତି କହିଲେ, ନେକ୍ସଟ ସିରିଜକୁ ତାକୁ ଚାନ୍ସ ଦେଇ ହବ କି ନା କିଛି ସିରିଜର ଯୋଉ ସିଲେକ୍ସନ କିଛି ସଫଳ ହବ ନା ଏଇ ପ୍ଲେୟରକୁ ନେଇକି ଆଗକୁ ବଢିବେ?
ଆଚ୍ଛା, ଯଦି ଆମେ ଦେଖିବା ନେକ୍ସଟ ସିରିଜକୁ, ମୁଁ ଏବେ ଦେଖୁଛି ନେକ୍ସଟ ସିରିଜଟା ଆପଣଙ୍କର ରହୁଛି ସାଉଥ ଆଫ୍ରିକା ସହିତ ହୋମ୍ ସିରିଜ।
କୋଉଟା ବେଟର ରହିବ ଇଣ୍ଡିଆନ କ୍ରିକେଟ ପାଇଁ?
ତ ସେଠି ତ ଏଇ କମ୍ବିନେସନ୍ ହିଁ ଯିବ, ତିନିଟା ସ୍ପିନର। ତାପରେ ଶ୍ରୀଲଙ୍କା ସହିତ ରହୁଛି ଆୱେ, ସେଠି ବି ସ୍ପିନ୍ ଫ୍ରେଣ୍ଡଲି ମ୍ୟାଚ୍ ହୁଏ, ସେଠି ବି ଯିବ। ନ୍ୟୁଜିଲାଣ୍ଡ ସହିତ ଯେଉଁଟା ରହୁଛି ଆୱେ, ସେଠି ସ୍ପିନ୍ର କିଛି ରୋଲ୍ ନାହିଁ। ତ ସେ ଜାଗାରେ ତୁମକୁ ପ୍ରସିଦ୍ଧ କୃଷ୍ଣ, ମହମ୍ମଦ ସାମି ଯଦି ଫିଟ୍ ହେଇଯାଇଥିବ ଆଉ ଜସପ୍ରୀତ ବୁମରା ଯିବେ। ଗୋଟିଏ ସ୍ପିନର କିମ୍ବା ଦୁଇଟା ସ୍ପିନର ମ୍ୟାକ୍ସିମମ୍ ଯିବେ। ଗୋଟିଏ ସ୍ପିନର ହିଁ ଖେଳିପାରେ ନ୍ୟୁଜିଲାଣ୍ଡରେ। ନ୍ୟୁଜିଲାଣ୍ଡରେ ସ୍ପିନ୍ର ରୋଲ୍ କିଛି ନାହିଁ, ସେଠି ଚାରି ଚାରିଟା ପେସ୍ ବୋଲରକୁ ନେଇକି ଯାଇପାରନ୍ତି, ଯେତିକି ଦୂର ଆଶା।
ନ୍ୟୁଜିଲାଣ୍ଡ।
ନୀତିଶ ରେଡ୍ଡି ଏବେ ରେଡି ଅଛି। ଗୋଟିଏ ତାଙ୍କ ପାଇଁ ପ୍ରୋବ୍ଲେମ୍ ହେବ, ଯେଉଁଟାକି ଆମର ଏବେ ଧ୍ରୁବ ଜୁରେଲ, ଯେଉଁଟାକି ଆଜି ମାରିଦେଇଛି 125 ରନ୍। ତ ରିଷଭ ପନ୍ତ ସେ ତ ଫିଟ୍ ହେଇଯାଇଥିବ ସେଇ ଟାଇମ୍କୁ।
ସେଇ ଜିନିଷ ସେଇ ପଏଣ୍ଟରେ ମୁଁ ଆସିଥାନ୍ତି ନେକ୍ସଟ।
ହଁ, ତ ସେଇଟା ଫିଟ୍ ହେଇଗଲା ପରେ ଧ୍ରୁବ ଜୁରେଲକୁ କେତେ ସିଏ ରଖୁଛନ୍ତି। ଅବଭିୟସଲି ପନ୍ତ ଫାଷ୍ଟ ଡିଜର୍ଭ କରୁଛି, ଯେତେ ଆଉ ଏ ଇନିଂସରେ ତାର ଭଲ ରେକର୍ଡ ଅଛି। କିନ୍ତୁ ଧ୍ରୁବ ଜୁରେଲ ବି ତାର ଗୋଟେ ପ୍ଲେସ୍କୁ ସେ ସେଫ୍ ରଖୁଛି ଏବେ ଯୋଉ ବ୍ୟାଟିଂ କରିକି।
ଆଚ୍ଛା, ଯେତେବେଳେ ରିଷଭ ପନ୍ତ ଆସିବ ତ ସେତେବେଳେ ଦେଖିବା। ବର୍ତ୍ତମାନ ସେ ଅନଫିଟ୍ ଅଛି, କୋଉଠି ଯାଇ ଗଲ୍ଫ ଫଲ୍ଫ ଖେଳୁଛି, ତାର ୟୁଟ୍ୟୁବର କିଛି ଭିଡିଓ ଦେଖୁଥିଲି।
ହଁ, ଗଲ୍ଫ ଖେଳୁଛି।
ବଟ୍ ଏଟା ତ ପର କଥା ଅଛି। କିନ୍ତୁ ଧ୍ରୁବ ଜୁରେଲ ଯୋଉ ଷ୍ଟାର୍ଟ ପାଇଛି, ତାକୁ ଗୋଟେ ମେଡେନ 100 ମାରିଲା, ଯୋଉଟା କି ନିହାତି ତା ପାଇଁ ଜରୁରୀ ଥିଲା। ଆଉ ସେ ଜିନିଷଟାକୁ ବି ସେ ଶୋକେସ୍ କଲା କି କାହିଁକି ସେ ସିଲେକ୍ଟ ହେଇଛି, କାହିଁକି ସେ ଟିମରେ ଅଛି। ନିହାତି ଗୋଟେ ଇଣ୍ଡିଆନ ଟିମ୍ ପାଇଁ ବେଟର। ରିଷଭ ପନ୍ତର ଯଦି କିଛି ବି ମାନେ ଇନକେସ୍ ଯଦି କିଛି ହଉଛି, ଆଜ ଏ କିପର ହିସାବରେ କେଏଲ ରାହୁଲ ତ ଅଛି, ବଟ୍ ଗୋଟେ ପ୍ରଫେସନାଲ କିପର ହିସାବରେ ଧ୍ରୁବ ଜୁରେଲ ଟିକେ ସିଲେକ୍ଟ ହେଇଛି।
ନାଇଁ, ପ୍ରଫେସନାଲ ତମେ ଯଦି କିପିଂ କାପାବିଲିଟି ଦେଖିବ, ତାହେଲେ ଧ୍ରୁବ ଜୁରେଲ ବେଟର ଦ୍ୟାନ୍ ପନ୍ତ।
ଜୁରେଲ ତ ବେଟର।
ଧ୍ରୁବ ଜୁରେଲ ଗୋଟେ କ୍ୟାଚ୍ ଦେଖିବ ଏବେ ସେକେଣ୍ଡ ସ୍ଲିପ୍ରୁ,
ଏବେ ଯୋଉ ୱେଷ୍ଟଇଣ୍ଡିଜର ଫର୍ଷ୍ଟ ଇନିଂସରେ ଯୋଉଟା ଧରିଛି, ଯୋଉ ବଲ୍ ଗୁଡାକ ଅଟକେଇଛି ବି, ବହୁତ ମାନେ ଡିଫିକଲ୍ଟ ଜିନିଷ ଗୁଡାକ।
ସେକେଣ୍ଡ ସ୍ଲିପ୍ ବଲ୍କୁ ଡାଇଭ୍ କରି ଯୋଉ ଧରିଛି, ବହୁତ ବଢିଆ କ୍ୟାଚ୍ ମାନେ।
ଆଉ ରିଷଭ ପନ୍ତର ମତେ ଫିଲ୍ ହୁଏ କି ଧ୍ରୁବ ଜୁରେଲ ଟିକେ ଫିଟ୍ ପର୍ସନ, ମାନେ ଟିକେ ପତଳା ଅଛି, ଟିକେ ଫିଟ୍, ତ ସେ ଜିନିଷ ବହୁତ ମାଇନେ ରଖେ।
ହଁ, ବଲ୍କି ଟିକେ ରହୁଛି ରିଷଭ ପନ୍ତ। ତ ଧ୍ରୁବ ଜୁରେଲ, କିନ୍ତୁ ରିଷଭ ପନ୍ତର ବ୍ୟାଟିଂଟା ଟିକେ ବେଟର ରହିବ ଆଉ ଏ କଣ୍ଡିସନରେ, ସେ ଯୋଉଟା କି ଭଲ ବହୁତ ପାଞ୍ଚ ଛଅଟା ସେଞ୍ଚୁରୀ ମାରିସାରିଲାଣି।
ଆଚ୍ଛା। ବେଟର। ଆଉ ଏ କଣ୍ଡିସନରେ ବେଟର ରହେ।
ହୁଁ।
ଆଚ୍ଛା, ଆଉ ବାକି ଯୋଉ ପିଲା ସିଲେକ୍ଟ ହେଇଛନ୍ତି, ଫର ଏକ୍ସାମ୍ପଲ ମୁଁ କହିବି ଆମର ଅକ୍ଷର ପଟେଲ, ତାକୁ ନେଇ କେମିତି ଦେଖୁଛୁ? ନେକ୍ସଟ ସିରିଜରେ ତାକୁ ସେକେଣ୍ଡ ମ୍ୟାଚରେ ଚାନ୍ସ ଦବା କଥା ନା ଯୋଉ ଭଳିଆ ଫର୍ମରେ ବର୍ତ୍ତମାନ ଏସିଆ କପରୁ ଆସିଲା ଆମର କୁଲଦୀପ ଯାଦବ, ବର୍ତ୍ତମାନ ଏ ଯୋଉ ସିରିଜରେ ଫର୍ଷ୍ଟ ଇନିଂସ ଯୋଉ ପରଫର୍ମ କରିଛି, ତାକୁ ନେକ୍ସଟ ମ୍ୟାଚରେ ଅଧିକା ସ୍ପିନିଂ ସାଙ୍ଗରେ ଯିବା କଥା କି ନା ଏଇ କମ୍ବିନେସନରେ ଯିବେ?
ହୁଁ।
ଅକ୍ଷର ପଟେଲକୁ ନେଇ କଣ ଭାବୁଛୁ? ଅକ୍ଷର ପଟେଲ, କୁଲଦୀପ ଯାଦବ, ଜଡ୍ଡୁ।
ତ ଏ ସିରିଜରେ ତ ଜାଡୁ ଅଛି, ୱାସିଂଟନ ସୁନ୍ଦର ଅଛି ଆଉ ଅକ୍ଷର ପଟେଲ ଅଛି ବୋଧେ।
ଅଛି।
ତ କୁଲଦୀପ ଯାଦବକୁ ଚାନ୍ସ ଦେଇପାରନ୍ତି ନେକ୍ସଟ ମ୍ୟାଚ୍ରେ ଅକ୍ଷର ପଟେଲ ଜାଗାରେ, କାରଣ ବ୍ୟାଟିଂ ଯେମିତିକି ଆମେ ଦେଖିଲେ ୱେଷ୍ଟଇଣ୍ଡିଜ୍ ବହୁତ ମାନେ ବୋଲିଂ ତାଙ୍କର ନାହିଁ କହିବାକୁ ଚଳେ, ସ୍ପିନ୍ ବୋଲର ବି ଏତେ କ୍ୟାପାବୁଲ୍ ନାହାନ୍ତି ଆଉ ବ୍ୟାଟ୍ସମ୍ୟାନ୍ ବି ବହୁତ ୱିକ୍। ତ ଏ ଜାଗାରେ ତୁମେ ବ୍ୟାଟ୍ସମ୍ୟାନ୍ ଯଦି ପାଞ୍ଚଟି କି ଛଅଟି ବ୍ୟାଟ୍ସମ୍ୟାନ୍ ନେଉଛେ, ପ୍ରପର ଛଅଟି ବ୍ୟାଟ୍ସମ୍ୟାନ୍, ଅଲରାଉଣ୍ଡର ହିସାବରେ ଅକ୍ଷର ପଟେଲ କିଛି ଦରକାର ନାହିଁ, ତୁମେ କୁଲଦୀପ ଯାଦବକୁ ବି ଖେଳେଇ ପାରିବେ। ତ ସିଏ ଯେଉଁ ହୋମ୍ ସିରିଜ୍ ଯେଉଁ ରହୁଛି, ତୁମେ କୁଲଦୀପ ଯାଦବକୁ ଖେଳାଅ, ଯାହାକି ଯେତେବେଳେ ଶ୍ରୀଲଙ୍କା ଯିବେ ଆଉ ଏ ସିରିଜ୍, ସେତେବେଳକୁ କୁଲଦୀପ ଯାଦବ ବହୁତ ମାନେ ତା କନଫିଡେଣ୍ଟ ଲେବୁଲଟା ପାଇଯାଇଥିବ କି ସେଠି ଭଲ ପରଫର୍ମାନ୍ସ ଦେଇପାରିବ।
ହଁ।
ସେଥିପାଇଁ କୁଲଦୀପ ଯାଦବକୁ ଚାନ୍ସ ଦେଇପାରନ୍ତି। କିନ୍ତୁ ମୋଷ୍ଟଲି ଯେତେ ସ୍ପିନିଂ ଟ୍ରାକ୍, ମୋତେ ଲାଗୁଛି ଏଇ ଚାରି ଜଣ ହିଁ ଭିତରୁ ତିନି ଜଣ ହିଁ ଖେଳିବେ, ପକ୍କା ଖେଳିବେ।
ହଁ। ଆଚ୍ଛା, ବର୍ତ୍ତମାନ ଆମେ ଇଣ୍ଡିଆ ବ୍ୟାଟିଂ କତିକି ଯିବା ଟିକେ ଏମଆରଏସ୍ କ୍ୱିକଲି।
ହୁଁ।
କେଏଲ ରାହୁଲ ଷ୍ଟାର୍ଟିଂ ୱିଥ୍, 2016ରେ ପ୍ରଥମ 100 ମାରିଥିଲା ଇଣ୍ଡିଆରେ, 10 9 ବର୍ଷ ପରେ ଇଣ୍ଡିଆରେ ସେକେଣ୍ଡ 100 ମାରିଲା।
ଆଚ୍ଛା।
ତ କେମିତି ଦେଖୁଛୁ ଏତେ ବଡ ଗ୍ୟାପ୍, ହୋମ ସିରିଜରେ ଗୋଟେ 100 ମାରିବା, ଆଉ ଇଣ୍ଡିଆ ଏ ରେ ବର୍ତ୍ତମାନ ସିଲେକ୍ଟ ହଉନଥିବ ପିଲାଟାକୁ ଇଣ୍ଡିଆ ଏ ରେ ସିଲେକ୍ଟ ହବା, କମବ୍ୟାକ୍ କରିବା, ଆସିକି ଫେରେ ସେଞ୍ଚୁରୀ ମାରିବା ଇଂଲଣ୍ଡରେ, ଦେନ୍ ଏଗେନ୍ ଗୋଟେ ହୋମ ଗ୍ରାଉଣ୍ଡରେ ଆସିକି ଆମେ ଇଣ୍ଡିଆରେ 100 ମାରିବା, ଏଇଟା ଗୋଟେ ଇଣ୍ଡିଆ ପାଇଁ କେମିତି ତୁ ତାକୁ ଦେଖୁଛୁ? ଆଉ ପର୍ସନାଲି କେଏଲ ରାହୁଲ ପାଇଁ ଏଇଟା କଣ ଗୋଟେ ଆଚିଭମେଣ୍ଟ, ତାକୁ କୋଉ ହିସାବରେ ତୁ ଜଜ୍ କରୁଛୁ?
କେଏଲ ରାହୁଲକୁ ଯଦି ଆମେ ଦେଖିବା, ସେ ଯେଉଁ ଟାଇମରେ ଆମର ବିରାଟ କୋହଲି ଥିଲା କି ରୋହିତ ଶର୍ମା କ୍ୟାପ୍ଟେନ୍ ଥିଲା, ସେଇ ଟାଇମରେ ତାକୁ ଏତେ ଚାନ୍ସ ମିଳୁନଥିଲା। ଯଦି ମିଳୁଥିଲା, ବ୍ୟାଟିଂ ଅର୍ଡ଼ର ମଧ୍ୟ ସଫଲ କରାହେଉଥିଲା ବହୁତ ତାକୁ, କେତେବେଳେ ଓପନିଂ, କେତେବେଳେ 4 ନମ୍ବର, କେତେବେଳେ 5 ନମ୍ବର। ତ ସେଇ ଟାଇମରେ ଏମିତି ପରଫର୍ମ କରିବାଟା ଟିକେ ଡିଫିକଲ୍ଟ ରହିଯାଏ ଜେନେରାଲି ଗୋଟେ ପ୍ଲେୟାରକୁ, ଯେଉଁ ପ୍ଲେୟାର ହେଉ। ଯଦି ତୁମେ ତାକୁ ବ୍ୟାଟିଂ ଅର୍ଡ଼ର ସବୁବେଳେ ସଫଲ କରିବ, ସିଏ ଏତେ ହୁଏତ ପରଫର୍ମାନ୍ସ ନ ଦେଇପାରେ। କିନ୍ତୁ ଯେତେବେଳେ ବିରାଟ କୋହଲି ରିଟାୟାର୍ଡ଼ ହେଇଗଲା, ରବିଚନ୍ଦ୍ର ଅଶ୍ୱିନ ରିଟାୟାର୍ଡ଼ ହେଇଗଲା, ରୋହିତ ଶର୍ମା ରିଟାୟାର୍ଡ଼ ହେଇଗଲା, ତ ଏବେ ବହୁତ ସିନିୟର ପ୍ଲେୟାର ବହୁତ କମ୍ ଅଛନ୍ତି। ତ ତାଙ୍କୁ ଲିଡ୍ କରିବା ପାଇଁ କେଏଲ ରାହୁଲ ଭଳିଆ ଗୋଟେ ଏକ୍ସପିରିଏନ୍ସ ପ୍ଲେୟାର ଦରକାର। ଆଉ ସିଏ ଏବେ ମଧ୍ୟ ମ୍ୟାଚୁରିଟି ସହ ଖେଳୁଛି, ତ ମ୍ୟାଚୁର ଇନିଂସ ଖେଳୁଛି। ଇଂଲଣ୍ଡରେ ଯେମିତି ଆମେ ଦେଖିଲେ ବହୁତ ବଢ଼ିଆ ଇନିଂସ ଖେଳିଲା, ତ ଏବେ ହୋମ୍ କଣ୍ଡିସନରେ ବି ଭଲ ଇନିଂସ ଖେଳୁଛି। ତ ମୋତେ ଲାଗୁଛି କେଏଲ ରାହୁଲ ଏବେ ତାର 3-4 ବର୍ଷ ବହୁତ ଭଲ ଇନିଂସ ଯିବ ତାର ଟେଷ୍ଟରେ। ତ କେଏଲ ରାହୁଲ ଲିଡ୍ କରିବ। ହୁଏତ ଆମର କ୍ୟାପ୍ଟେନ୍ ଶୁଭମାନ ଗିଲ୍ ହେଇପାରେ, କିନ୍ତୁ ବହୁତ ଇନପୁଟ୍ ସେ କେଏଲ ରାହୁଲଠୁ ପାଇବ, ଖାସ କରି ଆଉ ଏ ସିରିଜରେ, ଅଷ୍ଟ୍ରେଲିଆ ସିରିଜରେ, ଯେଉଁଠିକି କେଏଲ ରାହୁଲ ଏକ୍ସପିରିଏନ୍ସ ଅଛି। ସେ ଜାଗାରେ ତୁମକୁ ଇନପୁଟ୍ ବହୁତ ମିଳିବ କେଏଲ ରାହୁଲଠୁ ଶୁଭମାନ ଗିଲ୍କୁ, ଯେଉଁଠିକି ତାର କ୍ୟାପ୍ଟେନ୍ସି ବି ବହୁତ ଇଜି ରହିବ ଶୁଭମାନ ଗିଲ୍ର। ତ କେଏଲ ରାହୁଲ ଇମ୍ପୋର୍ଟାନ୍ସଟା ବହୁତ ଏବେ ଟିମ୍ ପାଇଁ ମୋ ହିସାବରେ।
ନିହାତି, କେଏଲ ରାହୁଲ ତ ଗୋଟେ ମାନେ ଟପ୍ କ୍ଲାସ୍ ପ୍ଲେୟାର, ତାକୁ ଇଣ୍ଡିଆକୁ ନିହାତି ଦରକାର ସେଭଳିଆ ପ୍ଲେୟାର, ଖାସ କରିକି ଟପ୍ ଅର୍ଡରରେ। ଆଚ୍ଛା, ଜଡ୍ଡୁ କଥା ଯଦି କହିବା, ଜଡ୍ଡୁ ବର୍ତ୍ତମାନ ତ ସେ 2020ରୁ ରିଟାୟାର୍ଡ ହେଇଯାଇଛି, ବଟ୍ ଟେଷ୍ଟ ଖେଳୁଛି। ଆଗକୁ ଫେରେ ୱାନ୍ ଡେ ର ସିରିଜ ଆସୁଛି ଅଷ୍ଟ୍ରେଲିଆ ସାଙ୍ଗରେ ଅକ୍ଟୋବର।
ଭାଇସ୍ କ୍ୟାପ୍ଟେନ୍ ଟେଷ୍ଟରେ ଏଥର ଭାଇସ୍ କ୍ୟାପ୍ଟେନ୍
ବର୍ତ୍ତମାନ ଟେଷ୍ଟରେ ଭାଇସ୍ କ୍ୟାପ୍ଟେନ କରିଛନ୍ତି। ଗୋଟେ ଏଜ୍ ବି ଗୋଟେ ଫ୍ୟାକ୍ଟର ରହୁଛି, ଯାଉ ପରଫର୍ମାନ୍ସ ବି ଯେମିତି ଦଉଛି, ଟେଷ୍ଟକୁ ବି ଛାଡି ହବନି। ପ୍ଲସ୍ ତାକୁ ଏଜ୍ ହିସାବରେ ଗୋଟେ ଟେଷ୍ଟକୁ ଜଗିବାର ଅଛି, ୱାନ୍ ଡେ ସିରିଜକୁ ଦେଖିବାର ଅଛି, ଆଗକୁ ୱାନ୍ ଡେ ୱାର୍ଲଡ କପ୍ ଆସୁଛି, ଏପଟେ ଟେଷ୍ଟ ଭାଇସ୍ କ୍ୟାପ୍ଟେନ, ଟେଷ୍ଟରେ ରାଙ୍କିଙ୍ଗ ୱାନ୍ ଅଲରାଉଣ୍ଡର। ତ ଏଇ ଜିନିଷକୁ ଯେତେବେଳେ ଏଜ୍ ହିସାବରେ କମ୍ପେୟାର କରିବା, ଦେଖିବା ଜିନିଷଟାକୁ, କଣ ଲାଗୁଛି, ଜାଡୁ ସଷ୍ଟେନ କରିବେ ମାନେ ଯେପର୍ଯ୍ୟନ୍ତ ୱାର୍ଲଡ ଯୋଉ ଆମର ଟେଷ୍ଟ ଚାମ୍ପିୟନସିପ ର ଫାଇନାଲ ହବ ବା ସେ ଯାଙ୍ଗେ, ନା ତ ଲାଗୁଛି ମଝିରୁ ରିଟାୟାର ନେଇକି ଫୋକସ ହବା ଦରକାର ୱାର୍ଲଡ କପ୍ ଉପରେ?
ଟେଷ୍ଟ
ୱାନ୍ ଡେ ୱାର୍ଲଡ କପ୍।
ନାଇଁ, ମତେ ଯାହା ଲାଗୁଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଜାଡୁ ରହିବ, କାରଣ ଏବେ ଯୋଉ ଖେଳୁଛି, ଯୋଉଟା ଯେମିତି ଦେଖିଲେ ଆମେ ହୋମ୍ ସିରିଜ ବହୁତ ରହୁଛି। ଏବେ ଆମର ନେକ୍ସଟ ରହୁଛି ସାଉଥ ଆଫ୍ରିକା ସହିତ ହୋମ୍ ସିରିଜ, ତାପରେ ଅଷ୍ଟ୍ରେଲିଆ ସହିତ ଯୋଉ ବର୍ଡର ଗାଭାସ୍କର ରହିବ, ପାଞ୍ଚଟା ମ୍ୟାଚ୍, ପାଞ୍ଚଟା ଟେଷ୍ଟ ରହିବ ହୋମ୍ ସିରିଜ। ସେଠି ଜାଡୁର ଇମ୍ପୋର୍ଟାନ୍ସଟା ବହୁତ, କାରଣ ଜାଡୁ ଗୋଟେ କ୍ୱିକ୍ ଫିଲ୍ଡର, ବହୁତ ବଢ଼ିଆ ଫିଲ୍ଡର, ତା ସହିତ ବ୍ୟାଟିଂ ବି ବହୁତ ଭଲ ଅଛି। ବୋଲିଂରେ ଖଳା ଯଦି କରିଦେଉଛ ତ ସେ ମାନେ ବହୁତ ଘାତକ ହେଇଯିବ ଜାଡୁ। ତ ଅଷ୍ଟ୍ରେଲିଆ ସିରିଜରେ ଜାଡୁର ଇମ୍ପୋର୍ଟାନ୍ସଟା ବହୁତ ରହିବ। ତ ମୋତେ ଲାଗୁଛି ଏଇ ସାଇକେଲଟା ଜାଡୁ ଖେଳିବ, 2027 ପରେ ମେ ବି ରିଟାୟାର ନେଇପାରେ ଟେଷ୍ଟରୁ। ଆଉ ୱାନ୍ ଡେରେ ଯେଉଁ କହୁଛେ, ୱାନ୍ ଡେରେ ଜାଡୁର ପରଫର୍ମାନ୍ସଟା ଯେତିକି ଅଛି, ତା ସହିତ ବରଂ ସେଠି ଅକ୍ଷର ପଟେଲର ବି ପରଫର୍ମାନ୍ସଟା ରହୁଛି, ଖାସ କରି ହ୍ୱାଇଟ୍ ବଲ୍ରେ। ତ ସେ ଜାଗାରେ ମେ ବି ଆମେ ୱାନ୍ ଡେ ପାଇଁ କହିପାରିବାନି ଜାଡୁ 2027ରେ ରହିଥିବ କି ନାହିଁ, କିନ୍ତୁ ଟେଷ୍ଟରେ ମୋତେ ଲାଗୁଛି ସେ ରହିବ, କଣ୍ଟିନ୍ୟୁ କରିବ 2027।
ଫିଟ୍ ଅଛି ତ ଖେଳିବା କଥା, ବଟ୍ ୱାନ୍ ଡେ ରେ ଟିକେ ତାର ଯୋଉ କଣ୍ଟ୍ରିବ୍ୟୁସନ ଟା ସେମିତି ରହିବନି।
ବୋଲିଂରେ ସେମିତି ନାହିଁ ତାର।
ଟେଷ୍ଟରେ ସେ ଦଉଛି।
ବୋଲିଂରେ ସେ ୱିକେଟ୍ ଟେକିଂ ଆବିଲିଟିଟା ତାର ଏତେ ନାହିଁ, ଯେମିତିକି କୁଲଦୀପ ଯାଦବ ରହୁ, ବରୁଣ ଚକ୍ରବର୍ତ୍ତୀ ଏବେ ଯୋଉ ଭଳିଆ ପକଉଛି, ମୋତେ ଲାଗୁଛି କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀକୁ ମେ ବି ୱାନ୍ ଡେରେ କଣ୍ଟିନ୍ୟୁ କରିପାରନ୍ତି।
ବୋଲିଂ ରେ ସେତେଟା ନାହିଁ। କୁଲଦୀପ ଯାଦବ, ଅକ୍ଷର ପଟେଲ ଗୋଟେ ବେଟର ଚଏସ୍ ହେଇପାରିବେ ଜାଡୁ ପାଇଁ। ଚାନ୍ସ ଦେଇପାରନ୍ତି।
ତାପରେ ଆଉ ଗୋଟେ କଥା ଯଦି ଦେଖିବା, ୱାନ୍ ଡେ ୱାର୍ଲଡ କପ୍ ଯୋଉଠି ହେଉଛି ତମର ସାଉଥ ଆଫ୍ରିକା ଆଉ ଜିମ୍ବାୱେରେ ହେବ 2027ରେ, ସେଠି ସ୍ପିନର ରୋଲ୍ ବି ଏତେ ନାହିଁ। ତ ସେଠି ଯଦି ଖେଳିବ, ଗୋଟେ ଗୋଟିଏ ସ୍ପିନର ଖେଳିପାରନ୍ତି, କ୍ୱାଲିଟି ସ୍ପିନର ଯିଏକି କୁଲଦୀପ ଯାଦବ ଏବେ ଯାହା ଲାଗୁଛି। ତ ଜାଡୁ ପାଇଁ ଏତେ ମୋର ଡାଉଟ୍ ଅଛି। ସେଠି ଯଦି ଖେଳିବେ, ପେସ୍ ଅଲରାଉଣ୍ଡର ମେ ବି କେହି ଖେଳିପାରନ୍ତି। ତ ନୀତିଶ ରେଡ୍ଡିକୁ ମେ ବି ସେତେବେଳକୁ ଅଛି ତ 2 ବର୍ଷ ଟାଇମ୍, ସେ ଦେଖାଯାଉ ସେତେବେଳକୁ କ'ଣ ହେଉଛି କ'ଣ ନାହିଁ।
ଠିକ ଅଛି। ମାନେ ସରିବା ପୂର୍ବରୁ କ୍ୱିକ୍ ପ୍ରେଡିକ୍ସନ, ଭିଡିଓଟାକୁ ଏଣ୍ଡ କରିବା ପୂର୍ବରୁ କ୍ୱିକ୍ ପ୍ରେଡିକ୍ସନ ମାନସଟାକୁ ମୁଁ ନେବାକୁ ଚାହିଁବି। ଯେମିତି କାଲିର ଖେଳ କେମିତି ଦେଖିବାକୁ ଚାହୁଁଛୁ? ଇଣ୍ଡିଆ ପ୍ରୋବାବଲ କେତେ ସ୍କୋର କରିବ, ୱେଷ୍ଟଇଣ୍ଡିଜ କେମିତି ଖେଳିବ ତା ସେସନଟାକୁ, କଣ ଭାବୁଛୁ ଗୋଟେ ପ୍ରେଡିକ୍ସନ ହିସାବରେ?
ମତେ ଯାହା ଲାଗୁଛି, ଇଣ୍ଡିଆ ତ 448 କରିଛି, ଇଣ୍ଡିଆ 500 କରିକି ଡିକ୍ଲେୟାର ଦେଇଦେବ, 500।
କଣ ତୁ ଦେଇପାରିବୁ? Declare ଦବ।
500 କିମ୍ବା ଯଦି ମନେକର ୱାସିଂଟନ ସୁନ୍ଦର ଯଦି 100 ଆଡ଼କୁ ଗଲା, ତ 550 ଆଡ଼କୁ ବି ଯାଇପାରନ୍ତି ଗଲା ପରେ।
ଯାଇପାରନ୍ତି।
କିନ୍ତୁ ଫାର୍ଷ୍ଟ ସେସନ୍ ପରେ ସେକେଣ୍ଡ ଆଡ଼କୁ ମୋତେ ଲାଗୁଛି ଲଞ୍ଚ ପରେ, ଆଫ୍ଟର ଲଞ୍ଚ ସେମାନେ ଡିକ୍ଲେୟାର ଦେଇଦେବେ। ଆଉ ଦୁଇଟା ସେସନ୍ କାଫି ମୋତେ ଯାହା ଲାଗୁଛି ୱେଷ୍ଟଇଣ୍ଡିଜ୍ ପାଇଁ। ଏବେ ସ୍ପିନ୍କୁ ବି ବହୁତ ମଦତ ମିଳିବ। ତ ସ୍ପିନ୍ ଆମର ଯେଉଁଭଳିଆ ଅଛନ୍ତି ଜାଡୁ ଫାଡୁ, ତ ସେମାନେ ସମ୍ଭାଳି ପାରିବେନି, ସଷ୍ଟେନ୍ କରିପାରିବେନି ମୋତେ ଲାଗୁନି।
ହୁଁ ହୁଁ
ଦୁଇଟା ସେସନ୍ ଭିତରେ ସେମାନେ ଅଲ୍ ଆଉଟ୍ ହେଇଯିବେ। ତ କାଲି ମୋତେ ଲାଗୁଛି ମୋଷ୍ଟ ପ୍ରୋବାବଲି ଖେଳ କମ୍ପ୍ଲିଟ୍ ହେଇଯିବ ବୋଲି।
ଆଚ୍ଛା, ଠିକ ଅଛି, ଆମେ ଭିଡିଓଟିକୁ ଏଣ୍ଡ କରିବା ପୂର୍ବରୁ ଗୋଟେ କ୍ୱିକ୍ ଷ୍ଟାର୍ଟ ଦେବାକୁ ଚାହୁଁଛୁ, ଯୋଉଟା କି ଜାଣିବା ଦରକାର ପ୍ରାୟ ଲୋକମାନଙ୍କ ପାଇଁ।
ହୁଁ ହୁଁ
ପ୍ରଥମ ଜିନିଷ ହେଲା କି ଗୋଟିଏ ଦିନରେ ଫର୍ଷ୍ଟ ଡେରେ ଆମର ତିନିଟା ପ୍ଲେୟର ସେଞ୍ଚୁରୀ କରିଛନ୍ତି, କେଏଲ ରାହୁଲ, ଧ୍ରୁବ ଜୁରେଲ ଆଉ ଆମର ରବୀନ୍ଦ୍ର ଜାଡେଜା, ଗୋଟେ କି ବହୁତ ନିଆରା ସଂଯୋଗଟା କହିବା।
ଓକେ। ହୁଁ ହୁଁ
ଆଉ ସେକେଣ୍ଡ ଜିନିଷ ହଉଛି କି ଆମର ରବୀନ୍ଦ୍ର ଜାଡେଜା ଯୋଉ ତାର 100 ରନ୍ କରିଛି, ତାର ସେ 5ଟା ଛକା ମାରିଛି। ସେ ଗୋଟେ ବୋଲରକୁ ହିଁ ମାରିଛି।
ଗୋଟେ ବୋଲରକୁ 5ଟା ଛକା ମାରିଛି।
ସେ କେବଳ ଗୋଟେ ବୋଲରକୁ ହିଁ ମାରିଛି ତାର ସେ ଇନିଂସରେ, ଯୋଉଟା କି ସେକେଣ୍ଡ ରହୁଛି। ତା ପୂର୍ବରୁ କଣ ହେଇଥିଲା? ଧୋନି ମାରିଥିଲା ଗୋଟେ ବୋଲରକୁ 6ଟା ତା ଇନିଂସରେ। ଧୋନି ପରେ ଜଡୁର ହଉଛି 5। ତ କାଲି ବି ତା ହାତରେ ଟାଇମ ଅଛି, ମାଇଟ୍ ବି ସେ 6 ମାରିପାରେ, 6ଟାକୁ 6।
କରିଦେଇପାରେ।
ସେ ସ୍ପିନର ନାଁଟା କଣ, ବାମର ଯିଏ ପକଉଛି ତା ନାଁଟା କଣ ଭୁଲିଗଲି। ତାକୁ ହିଁ ମାରିଛି 5ଟା। ମୁଁ ତାକୁ ଏଇନା ଦେଖୁଥିଲି ବଟ୍ ପାଉନି।
ଓକେ।
ଏନିୱେ, ତ ଏଇଟା ହଉଛି ମୋଟାମୋଟି ଉପରେ ଆଜିର କଥା।
ତ ଠିକ ଅଛି, ମୁଁ ମୋର କେବଳ ଗୋଟେ କୋଶ୍ଚିନ୍ ଏସ୍ ବି ତମକୁ କି ଆମର ଯୋଉ ଏଇ ସଣ୍ଡେରେ ହେବାକୁ ଯାଉଛି ଇଣ୍ଡିଆ ଓମେନ୍ସ ଆଉ ପାକିସ୍ତାନ ଓମେନ୍ସ ଭିତରେ ମ୍ୟାଚ୍, ତା ପ୍ରତି ତମେ କେତେ ଏକ୍ସାଇଟେଡ୍?
ଆଚ୍ଛା, କହ।
ଆଉ ତମକୁ କ'ଣ ଲାଗୁଛି, ଯୋଉ ହ୍ୟାଣ୍ଡସେକ୍ କଣ୍ଟ୍ରୋଭର୍ସିଟା ଏଟା କଣ୍ଟିନ୍ୟୁ ରହିବ ନା ଏଠି ଫୁଲ୍ ଷ୍ଟପ୍ ମରାଯିବ କି ଏଥିରେ ଟୋଟାଲ ହ୍ୟାଣ୍ଡସେକ୍ କରାଯିବ ଯେମିତିକି ଆଜ୍ ୟୁଜୁଆଲ୍ ଯେମିତି ହୁଏ? କ'ଣ ଲାଗୁଛି ତମକୁ, ସେଟା କଣ୍ଟିନ୍ୟୁ ରହିବ ନା ଏଟା ଫୁଲ୍ ଷ୍ଟପ୍ ରହିବ?
ପ୍ରଥମ ଜିନିଷ ହେଲା କି ଏକ୍ସାଇଟେଡ ଜିନିଷ ଉପରେ ହେଲା ତ ଡେଫିନେଟଲି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ତ ସବୁବେଳେ ଗୋଟେ ରହିବ, ଏକ୍ସାଇଟିଂ ମ୍ୟାଚ୍ ରହିବ, ମାନେ ମୋ ପାଇଁ ନୁହଁ, ସାରା ଇଣ୍ଡିଆ ପାଇଁ, ଯେହେତୁ ଗୋଟେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହଉଛି।
ହୁଁ
ସେକେଣ୍ଡ ଜିନିଷ ହେଲା କି କଣ୍ଟ୍ରୋଭର୍ସି, ଏଇଟା ତ ବହୁତ ତାଙ୍କ ଷ୍ଟେକ୍ ହୋଲ୍ଡର୍ସ ଉପରେ ଡିପେଣ୍ଡ କରେ, କାହିଁକିନା ଏଇଟା ଗୋଟେ ପ୍ଲେୟାର କେବେ ମାଇଣ୍ଡ ସେଟ୍ ନୁହଁ। କେବେ ଯୋଉ ମାନେ ମେନ୍ସ କ୍ରିକେଟ ସାଙ୍ଗରେ ହେଲା, ସୂର୍ଯ୍ୟକୁମାର ଯାଦବ କେବେ ଭାବିକି ଯାଇନଥିବେ ଯେ ମୁଁ ହ୍ୟାଣ୍ଡସେକ୍ କରିବିନି କି ଖେଳ ହେଲେ ଏମିତି କରିବି ବୋଲି। କାହିଁକିନା ପ୍ରଥମ ଦିନ ଯେତେବେଳେ ଯାଇକି ସେ ଲ୍ୟାଣ୍ଡ କରିଥିଲେ, ସମସ୍ତଙ୍କ ସାଙ୍ଗରେ, ନକଭି ସାଙ୍ଗରେ ହଉ ବା ସଲମାନ ଅଲି ଆଗା ସାଙ୍ଗରେ ହ୍ୟାଣ୍ଡସେକ୍ ହେଇଥିଲା ଯୋଉ ଆମର ପ୍ରି ମ୍ୟାଚ୍ ସେରେମନିରେ।
ହୁଁ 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 ହୁଁ
କିନ୍ତୁ ଯେତେବେଳେ ଇଣ୍ଡିଆରେ ସେ ହାଇପ୍ ଚାଲିଲା କି କାହିଁ ଖେଳିବାକୁ ଗଲେ, ଯୋଉ କଣ୍ଟ୍ରୋଭର୍ସି ବହୁତ ଜିନିଷ ଷ୍ଟାର୍ଟ ହେଇଗଲା, ତ ସେମାନେ ଗୋଟେ ବିସିସିଆଇ, ଗଭର୍ଣ୍ଣମେଣ୍ଟ ଆଉ ତାଙ୍କ ପ୍ଲେୟାର ମାନେ ଗୋଟେ କଲ୍ ନେଲେ, ଗୋଟେ ଜଏଣ୍ଟ କଲ୍ ନେଲେ କି ଏଇଟା କରିବା, ତାଙ୍କ ଆମ ସେଣ୍ଟିମେଣ୍ଟକୁ ହର୍ଟ ନ ହଉ, ଖୁସି କରିବା ପାଇଁ ଜିନିଷଟା କରାଗଲା।
ହୁଁ ହୁଁ
ବଟ୍ ବର୍ତ୍ତମାନ ସେ ଜାଗାଟା ବହୁତ ଉପରକୁ ପଳେଇଗଲାଣି, ବହୁତ ମାନେ ରାଇତା ଫେଲିଗଲାଣି। ତ ଜାଗାକୁ ଯଦି ଚାହିଁବ ବନ୍ଦ କରିବା ପାଇଁ ତ this is the right time to stop.
ହୁଁ ହୁଁ ଓମେନ୍ସ କ୍ରିକେଟରେ ରହିବ।
ଯୋଉ ପାକିସ୍ତାନ ଆଉ ଇଣ୍ଡିଆର women's cricket, this is the right time to stop this. କିନ୍ତୁ ଡିପେଣ୍ଡ କରୁଛି କି
ନାଇଁ, ତମକୁ କ'ଣ ଲାଗୁଛି, ଏଟା କରିବେ ନା ବନ୍ଦ କରିବେ?
ଟୋଟାଲି ଡିପେଣ୍ଡସ୍। ଆଜିର ଗୋଟେ ମୁଁ ଦେଖୁଥିଲି ଭିଡିଓ, ୟୁନୁସ ଖାନର କହିଥିଲା। ୟୁନୁସ ଖାନ ବି ସେ ଜିନିଷ କହିଲା କି ଏ ଜିନିଷ ହବା କଥା ନୁହଁ, ଯାହା ହେଇଛି ରଙ୍ଗ, ଏ ଜିନିଷ ହବା କଥା ନୁହଁ, ଯଦି କୌଣସି ତରଫରୁ ହେଇପାରୁ, ଇଣ୍ଡିଆ ତରଫରୁ ହେଇପାରୁ, ପାକିସ୍ତାନ ତରଫରୁ ହେଇପାରୁ।
ହୁଁ ହୁଁ ଓକେ।
ବଟ୍ ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛି କି ଯଦି ସେମାନେ ତମ ସାଙ୍ଗରେ ହ୍ୟାଣ୍ଡସେକ୍ କରୁନାହାନ୍ତି, ତମେ ଆଗକୁ ଯାଇ ହ୍ୟାଣ୍ଡସେକ୍ ବଢାଅ, ଦେଖ ସେମାନେ କଣ କରୁଛନ୍ତି। ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା ଏଇ ଜିନିଷ ପାଇଁ।
ଆଚ୍ଛା, ମାନେ ପାକିସ୍ତାନୀ ମାନେ ଆଗେ ହ୍ୟାଣ୍ଡସେକ୍ କରିବା ପାଇଁ ଅଫର କରନ୍ତୁ।
ଆଗେ ହ୍ୟାଣ୍ଡସେକ୍ ବଢାଅ, ଦେଖ ସେମାନେ କଣ କରୁଛନ୍ତି, ମାଇଟ୍ ବି ସେମାନେ ଆଉ ଥରେ ହାତ ବଢେଇଲେ ସେମାନେ ହ୍ୟାଣ୍ଡସେକ୍ କରିପାରନ୍ତି।
ଓକେ। ହୁଁ ହୁଁ
ତ ଯେତେବେଳେ ଗୋଟେ କ୍ରିକେଟିଂ ସ୍ପିରିଟକୁ ନେଇକି ଯିବୁ, ଏ ଜିନିଷ ହବା ବି ନିହାତି ଦରକାର।
ହୁଁ ହୁଁ
ଏଟା ଇଣ୍ଡିଆ ତରଫରୁ ହଉ କି ପାକିସ୍ତାନ ତରଫରୁ ହଉ, ଯେମିତି ହବା କଥା ହଉ, ବଟ୍ ସର୍ଟ ଆଉଟ୍ ହେଇଯିବାଟା ନିହାତି ଦରକାର। ଗୋଟେ ସ୍ପୋର୍ଟ ପାଇଁ ଭଲ, ଗୋଟେ ଗେମ୍ ଅଫ ସ୍ପିରିଟ ରହିବା ଦରକାର।
ହୁଁ ହୁଁ ହୁଁ
ଯେତେବେଳେ ମ୍ୟାଚ୍ ଖେଳୁଛ, ହ୍ୟାଣ୍ଡସେକ୍ କରିବାର କଣ ଅଛି?
ବାସ୍ ବାସ୍, ମୋର ବି ସେଇଟା କଥା। ଏବେ ଯଦି ଦେଖିବ, ବହୁତ ଇଣ୍ଡିଆ ପାଇଁ ବି ବହୁତ ବ୍ୟାକ୍ଲାସ୍ ମିଳୁଛି, ଯେମିତିକି କେଭିନ୍ ପିଟରସନ୍ ହଉ, ଏବି ଡିଭିଲିୟର୍ସ ହଉ, ସେମାନେ ସବୁ ତାଙ୍କ ଷ୍ଟେଟମେଣ୍ଟ ଦେଉଛନ୍ତି କି ମାନେ ଇଣ୍ଡିଆନ୍ ମାନେ ଟ୍ରଫି ନେଲେନି, କୌଣସି ଗୋଟେ ପର୍ସନ ଦଉଛି ବୋଲି।
ମ୍ୟାଚ୍ ନ ଖେଳିଲେ ତ ନାହିଁ, ଯେତେବେଳେ ମ୍ୟାଚ୍ ଖେଳି ସାରିଲେଣି। ବିଲକୁଲ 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 ବିଲକୁଲ।
ଏଇଟା ବହୁତ ସିମ୍ପଲ କ୍ରିକେଟ ପାଇଁ।
ଏଇଟା ଗୋଟେ ମାନେ ଆମେ ତ ଗୋଟେ ସେଣ୍ଟିମେଣ୍ଟରେ ଭାବିଲା ବେଳକୁ ହଁ ଗୋଟେ ଜିନିଷ ହର୍ଟ ହଉଛି, ବଟ୍ ଜିନିଷ ହଉଛି ତମେ ତ ବେଟର ହେଇଥାନ୍ତା ଖେଳିବାକୁ ଯାଇନଥାନ୍ତା, ସମସ୍ତେ ଖୁସି ହେଇଥାନ୍ତେ।
କେଭିନ୍ ପିଟରସନ୍ ବି ସେଇଆ କହିଛି କି ତମେ ମ୍ୟାଚ୍ ଖେଳ ନା, ଏଭଳିଆ ସିମ୍ପଲ ଆକ୍ଟ କର ନା କ୍ରିକେଟକୁ ତଳକୁ ତଳ ସ୍ତରକୁ ନେଇକି।
ମ୍ୟାଚ୍ ଖେଳ। ହଁ, ବାସ୍ ବେଟର କି ମ୍ୟାଚ୍ ଯାଅ ନା, ମ୍ୟାଚ୍ ଖେଳି ନଥାନ୍ତା। ଯେମିତି ଆମର ଯୋଉ ଲିଜେଣ୍ଡ ଫାଇନାଲ ମ୍ୟାଚରେ କହିଲା ଆମେ ଖେଳିବୁନି, ସେମିତି କଲେ ବହୁତ ବଢିଆ ହେଇଥାନ୍ତା।
ଲିଜେଣ୍ଡରେ ଯେମିତି ମନା କଲେ, ହଁ, ଅପ୍ଟ ଆଉଟ୍ କରିନେଲେ।
ମ୍ୟାଚ୍ ଖେଳିକି ଏତେ ରାଇତା ଫେଲେଇବାଟା ମତେ ବି ଠିକ ଲାଗୁନି। ଜିନିଷ ସର୍ଟ ଆଉଟ୍ ହବାଟା ନିହାତି ଦରକାର।
ତ ସେଥିପାଇଁ ବି ଟିକେ ଦେଖିବାକୁ ଇଚ୍ଛା ହେଉଛି, ଦେଖାଯାଉ କ'ଣ ହେଉଛି କି ଏଇ ଯୋଉ ସଣ୍ଡେ ଆଉ ଅପକମିଂ ସଣ୍ଡେରେ ଯୋଉ ମ୍ୟାଚ୍ ହେଉଛି।
ହଁ, ସେଇ ଗୋଟେ ଜିନିଷ ପଏଣ୍ଟ ପାଇଁ ତ ହିଁ ଦେଖିବା ମ୍ୟାଚ୍ କଣ କରୁଛନ୍ତି, ଟସ୍ ରେ ହାତ ମିଳଉଛନ୍ତି କି ନାହିଁ, ନା ଦିଟା ତାଙ୍କର ଯୋଉ ରିପ୍ରେଜେଣ୍ଟେଟିଭ ଆସିକି ପଚାରିବେ।
ତାପରେ ପାକିସ୍ତାନର ତାଙ୍କର ଯୋଉ ଏକ୍ସ କ୍ୟାପ୍ଟେନ୍ ଯିଏ ଥିଲା, ପୂର୍ବ କ୍ୟାପ୍ଟେନ୍ ଯିଏ, ସିଏ ବି ଗୋଟେ ଏମିତି କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେଇଛି କି ଇଏ ଆଜାଦ କାଶ୍ମୀରରୁ ଆସିଛି ଆମ ପ୍ଲେୟାର ଗୋଟେ। ତ ସିଏ ଗୋଟେ ବହୁତ କଣ୍ଟ୍ରୋଭର୍ସି ଚାଲିଛି ଏବେ କି ମାନେ ଯୋଉ ପ୍ଲେୟାରଟା ଆଜାଦ କାଶ୍ମୀରରୁ ଆସିଛି ବୋଲି।
ତାର ସେ ବି ଆମର ମିତାଲି ରାଜ ସାଙ୍ଗରେ କରୁଛି, କମେଣ୍ଟ୍ରି କରୁଛି।
ହଁ, ସେ କହୁଛି ଆଜାଦ କାଶ୍ମୀରରୁ ଆସିଛି।
ପୂର୍ବ ବର୍ଷ ଥିଲା ସେଟା।
ତ ସେମିତି ଗୋଟେ କଣ୍ଟ୍ରୋଭର୍ସି ଅଛି, ତ ସେଥିପାଇଁ ବି ଦେଖିବା। କିନ୍ତୁ
କେହି କାହାକୁ କମ ନାହାନ୍ତି, କେହି କାହାକୁ କମ ନାହାନ୍ତି। ଯିଏ ଯୋଉଠି ଟିକେ ଚାନ୍ସ ମିଳୁଛି ସେ ଜିନିଷକୁ ମିଡିଆ ଆଗରେ ଏକ୍ସପୋଜ କରୁଛନ୍ତି, କହିଦଉଛନ୍ତି।
କହିଦଉଛନ୍ତି ତାଙ୍କର ବି ଓମେନ୍ସ କ୍ରିକେଟର ବି 6060 କହୁଛନ୍ତି।
କହୁଛନ୍ତି କଣ କରାହବ ସେ ଜାଗାରେ?
ହଁ, ସେମିତି ବି ଚାଲିଛି। କିନ୍ତୁ ପାକିସ୍ତାନ ତ ହାରିଛି ନା, ଲାଷ୍ଟ ମ୍ୟାଚଟା ତାର ବାଂଲାଦେଶ ଓମେନ୍ଠୁ ହାରିଛି।
ବଟ୍ ବାଂଲାଦେଶ ହାରିଛି।
ହୁଁ।
ତ ଏ ମ୍ୟାଚ ଟା ତାକୁ ବୋଧେ ଇଣ୍ଡିଆ ମ୍ୟାଚ ଟା ତ ଡୁ ଅର ଡାଏ ହବ ମୋଷ୍ଟ ପ୍ରୋବାବଲି।
ତ ସେଇଟା ବି ଦେଖାଯିବ।
ଜିତିବା ନିହାତି ଦରକାର।
ହୁଁ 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 ଠିକ ଅଛି।
ଠିକ ଅଛି, I think ଭିଡିଓଟାକୁ ଆମେ ଏଇଠି ଶେଷ କରିବା।
ଓକେ।
କାଲିର ମ୍ୟାଚ କଣ ହଉଛି ତାପରେ ଦେଖିବା, ତାପରେ ପୁଣି ଗୋଟେ ଆମେ ଆନାଲିସିସ୍ ଭିଡିଓ ନେଇକି ଆସିବା କାଲି। ସେ ପର୍ଯ୍ୟନ୍ତ ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Take care, good night, bye.
ଆମ ଚ୍ୟାନେଲଟାକୁ Subscribe କରିବାକୁ ଭୁଲନ୍ତୁନି।
ବିଲକୁଲ ବିଲକୁଲ ବିଲକୁଲ, ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ, ଆମକୁ ଗୋଟେ ଭଲ ସପୋର୍ଟ ମିଳିବ ଆଟଲିଷ୍ଟ।
ଓକେ, ଚଲୋ।
ଚଲୋ।
ବାଏ।